24 ସହରକୁ ଟାର୍ଗେଟ କରାଯାଇଥିଲା। ଚାରି ରାଜ୍ୟର 24 ସହର ଉପରେ ଡ୍ରୋନରେ କେମିତି ଆକ୍ରମଣ କରିବା ପାଇଁ ପାକିସ୍ତାନ ଯୋଜନା କରିଥିଲା, କିନ୍ତୁ ଇଏ ଯୋଜନା ପଣ୍ଡ ହୋଇସାରିଛି, କାରଣ ଭାରତ ତାର ସୈନ୍ୟ କେତେ ଶକ୍ତିଶାଳୀ, ସାମରିକ ଶକ୍ତି କେତେ ଭାରତର ଅଧିକ ତାହା ପାକିସ୍ତାନ ଜାଣିଛି ଏବଂ ବର୍ତ୍ତମାନ ସମୟରେ ଇଏ ଯୋଜନା ପାକିସ୍ତାନର ଫେଲ୍ ମାରିସାରିଛି, ଫ୍ଲପ୍ ହୋଇସାରିଛି। 24 ସହର ଯେମିତି କୁହାଯାଉଥିଲା କି ଜମ୍ମୁ କାଶ୍ମୀର, ଗୁଜରାଟ, ତା ସହିତ ପଞ୍ଜାବ ଏପରି ରାଜ୍ୟର ସହରକୁ ଟାର୍ଗେଟ କରାଯାଇଥିଲା ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ, ଭାରତର ସୈନ୍ୟ କେତେ ଶକ୍ତିଶାଳୀ, ସାମରିକ ଶକ୍ତି କେତେ ଅଧିକ, ଏହାର ଅନ୍ଦାଜ ପାକିସ୍ତାନକୁ ହୋଇସାରିଛି। ଫସର ଫାଟି ଯାଇଛି ପାକିସ୍ତାନର ଆକ୍ରମଣ ଉଦ୍ୟମ। ଯେଉଁ ଉଦ୍ୟମ କରିଥିଲା ପାକିସ୍ତାନ, ଭାରତ ଆକାଶକୁ 500 ଡ୍ରୋନ୍ ଛାଡ଼ିଥିଲା ଗତକାଲି ପାକିସ୍ତାନ ଏବଂ ଇଏ ସବୁ ଟାର୍ଗେଟରେ ଥିଲା ଭାରତର 24 ସହର। 24 ସହର, ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟର 24 ସହରକୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ଆକ୍ରମଣ ଉଦ୍ୟମକୁ S-400 air defence system missile ପୁରା ଧୂଳିସାତ କରିସାରିଛି। ଗୁରୁବାର ରାତିରେ ଆକ୍ରମଣ ପାଇଁ ପାକିସ୍ତାନ ଇଏ ଉଦ୍ୟମ କରିଥିଲା। ଭାରତୀୟ ସେନା ପକ୍ଷରୁ ଏ ବାବଦରେ ଅପଡେଟ୍ ସୂଚନା ସାମ୍ନାକୁ ଆସିସାରିଛି। S-400 missile ପାକିସ୍ତାନକୁ ଧୂଳି ଚଟାଇ ସାରିଛି। ଆଣ୍ଟି ମିସାଇଲ ସିଷ୍ଟମ ପ୍ରୟୋଗ କରିଥିଲା ଭାରତ ଏବଂ ଇଏ ମିସାଇଲ ସିଷ୍ଟମ L-70, ZU-23, Shilka, ଆକାଶକୁ ବ୍ୟବହାର କରାଯାଇଥିଲା। ଇଏ ମିସାଇଲ ଦ୍ୱାରା ପାକିସ୍ତାନ ଯେଉଁ ଡ୍ରୋନ୍ ଆକ୍ରମଣ କରିଥିଲା, ସେ ଡ୍ରୋନ୍କୁ ଭାରତ ଧୂଳି ଚଟାଇ ସାରିଛି, ଅର୍ଥାତ୍ ଇଏ ସବୁ କିଛି ଧ୍ୱଂସ ବିଧ୍ୱଂସ ହୋଇସାରିଛି।